ଅନେକ ଜିନିଷ ଆମେ ସେବନ କରୁଛୁ, କିନ୍ତୁ ଶ୍ରୀମଦ୍ ଭାଗବତ ରସ ଆସ୍ୱାଦନ କରନ୍ତୁ। ଶ୍ରୀମଦ୍ ଭାଗବତ କଥା, ଶ୍ରୀମଦ୍ ଭଗବତ କଥାକୁ କର୍ଣ୍ଣଗହ୍ୱର ବାଟେ ଆସ୍ୱାଦନ କରନ୍ତୁ। ଯସ୍ୟ ଶ୍ରବଣ ମାତ୍ରେଣ, ଯାହାକୁ ଶୁଣିଲା ମାତ୍ରେ ହରିଚିତ୍ତ ସମାଶ୍ରୟ, ଭଗବାନ ସେ କାନ ଗହ୍ୱର ବାଟରେ ଭଗବାନଙ୍କର ଭାବ ସହିତ ଭଗବାନ ନିଜେ ହୃଦୟ ମନ୍ଦିରରେ ବିରାଜମାନ କରନ୍ତି। ବୋଲେ ସଚ୍ଚିଦାନନ୍ଦ ଭଗବାନ। ଶ୍ରବଣ ରନ୍ଧ୍ରେ ଯାର ସକଳ କର୍ମ ସବେ ନାଶେ। ଅମୃତ ନିନ୍ଦେ ପ୍ରିୟ ସୁଜନେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ। ପରମ ମଙ୍ଗଳ ବାଣୀ ଜୀବନେ ସ୍ତରେ ଏ ବାଣୀ ହଉଛି ପରମ ମଙ୍ଗଳମୟ। ଏ ବାଣୀ ଶ୍ରବଣ କଲେ ଜୀବ ଏ ଭବ ସଂସାରର ଉଦ୍ଧାର ପାଇବ। ଜୀବନ ସ୍ତରେ ଯାହା ଶୁଣି ଅମୃତ ନିନ୍ଦେ ସ୍ୱାଦୁପଣେ, ଇଏ ଅମୃତ ଠାରୁ ଆହୁରି ରସିଆନ। ପ୍ରିୟ ସୁଜନେ ଅନୁକ୍ଷଣେ, ହେ ସନ୍ତଜନ ମାନେ, ହେ ସାଧୁଜନ ମାନେ, ୟାକୁ ଅନୁକ୍ଷଣ ପାନ କରନ୍ତୁ। ସେବ୍ୟୋ ସେବ୍ୟୋ ସଦା ସେବ୍ୟୋ। ଇଏ କହିଲେ ବ୍ୟାସ କହିଲେ ଶ୍ରୀମଦ୍ ଭାଗବତ ମହାତ୍ମ୍ୟ ଗ୍ରନ୍ଥରେ ସେବ୍ୟ ସେବ୍ୟ ସଦା ସେବ୍ୟ, ତାକୁ ପାନ କର, ପାନ କର। କେତେବେଳେ ଆମେ ଟିକେ ଫୁରସତ ହେଲେ ପିଉଛୁ ତ, ଭାଗବତ ଜନ୍ମଦିନ, ସଂକ୍ରାନ୍ତି ଦିନ, ପୂର୍ଣ୍ଣିମା ଦିନ, ଦିନ ବାର ଦେଖିକିରି ଆମେ ଭଗବତ କଥା ସେବନ କରୁଛୁ। ଶାସ୍ତ୍ର କହିଲେ ସେବ୍ୟ ସେବ୍ୟ ସଦା ସେବ୍ୟ। ଆରେ ଭାଇ, କାମ କରୁଛୁ, ରୋଷେଇ କରୁଛ ବାବା, ରୋଷେଇ କଲା ଭିତରେ ରାମ କୃଷ୍ଣ ରାମ କୃଷ୍ଣ କି କୃଷ୍ଣ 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 କି ରାମ ରାମ କହିଲେ କିଛି ଅସୁବିଧା ଅଛି? ଭିଡ଼ ହବ? ଭାଇମାନେ ହଳ କରୁଛ ଜମିରେ, ଜମି କଲେ ହଳ କଲା ବେଳେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ କହିଲେ କିଛି ଅସୁବିଧା ହେଇପାରେ କି? ହଳ ବନ୍ଦ ହେଇଯିବ କି? କିଛି ଅସୁବିଧା ହବ ନାହିଁ। ତେଣୁ ଭାଗବତ ଶାସ୍ତ୍ର କହିଲେ ସେବ୍ୟମ ସେବ୍ୟମ ସଦା ସେବ୍ୟମ ଶ୍ରୀମଦ୍ ଭାଗବତ କଥା ସେବନ କର, ସେବନ କର, ସବୁବେଳେ ନିରନ୍ତର ଏ କଥାକୁ ପାନ କର। ପୁସ୍ତକ ସିନା ପଢି ପାରିବ ନାହିଁ, ଗୋବିନ୍ଦ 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 ପଦ ଗଳୁଛି ଏତିକି ତ କହିପାରିବ। ୟାକୁ କହ, ନିଶ୍ଚୟ ସଂସାର ମୁକ୍ତି ହେବ। ରାମଚରିତ ମାନସ କଣ କହିଲେ? ରାମ ଚରଣ ରତି ଯୋ ଚହେ ଅଥବା ପଦ ନିର୍ବାଣ ଭାବ ସହିତ ଇହ କଥା କରଉ।
ଯିଏ ଭଗବାନଙ୍କର ପଦାରବିନ୍ଦରେ ପ୍ରେମ କରିବା ପାଇଁ ଚାହୁଁଛ, ରତି କରିବା ପାଇଁ ଚାହୁଁଛ, ପ୍ରୀତି କରିବା ପାଇଁ ଚାହୁଁଛ, ଯୋ ଚାହେ ଅଥବା ପଦ ନିର୍ବାଣ, ଯଦି ନିର୍ବାଣ ମୁକ୍ତି ପାଇଁ ଚାହୁଁଛ, ଭାବ ସହିତ ଇହ କଥା, ଭାବର ସହିତ ଏ କଥା, ଅଭାବରେ ନୁହଁ, ଭାବର ସହିତ, ପ୍ରେମର ସହିତ ଏଇ କଥାକୁ ଶ୍ରବଣ କର। ଭାବ ସହିତ ଇହ କଥା କର ଶ୍ରବଣ ପୁଟ। ବୋଲିଏ ସଚ୍ଚିଦାନନ୍ଦ ଭଗବାନ।